ରାଧେ ରାଧେ ସାଙ୍ଗମାନେ, ଆଗକୁ ଆସୁଛି ଆମର ରଜ ସଂକ୍ରାନ୍ତି। ତ ଏଇ ରଜରେ ଆମେ କିଛି ନୂଆ ତିଆରି କରିବା। ମୁଁ ନେଇ ଆସିଛି ଆଜି ଆପଣମାନଙ୍କ ପାଇଁ ବୋଲିକିରି ଆମ୍ବର ପିଠା। ସୋ ପ୍ରଥମେ ମୁଁ ନେଇଯାଇଥିଲି ଗୋଟେ ବଡ଼ ଆମ୍ବଟେ, ବହୁତ ହି ମିଠା। ଆମ୍ବର ଚୋପାକୁ ଆମେ ଭଲ ଭାବରେ ଛଡ଼େଇଦେବା। ଆମ୍ବର ଯେଉଁ ଟାଙ୍କୁ ଥାଏ ତାକୁ ମଧ୍ୟ ଆମେ କାଢ଼ିଦେବା ଆଉ ଆମ୍ବକୁ ଆମେ ପିଓରି ବନେଇଦେବା ତାର। ଏମିତି ଛୁରୀ ସାହାଯ୍ୟରେ ଟିକେ ଟିକେ କାଟିକି ମୁଁ ଜାର୍ରେ ଦେଇଦେଇଥିଲି। ଆମ ଓଡ଼ିଆଙ୍କ ଘରେ ଯେକୌଣସି ପର୍ବ ହେଉନା କାହିଁକି, ପିଠାପଣା ତ ନିହାତି ଭାବରେ ହେଇଥାଏ। ଖାଲି ଆମ୍ବ ପିଠା କାହିଁକି, ଆମ୍ବ କାକରା ମଧ୍ୟ କରିପାରିବେ। ସବୁ ପର୍ବ ଆମର ଗୋଟେ 2 ଦିନ, ଗୋଟେ 2 ଦିନ ଥାଏ, କିନ୍ତୁ ରଜ ପର୍ବ ଆମର କିଏ ମାନିଥାଏ 3 ଦିନ ତ କିଏ ମାନିଥାଏ 5 ଦିନ। ସୋ ଏଇ 5 ଦିନ ୟା 3 ଦିନରେ ବହୁତ ପ୍ରକାରର ପିଠାପଣା ଡେଲି ଡେଲି ଅନ୍ୟ ଅନ୍ୟ ପ୍ରକାରର ତିଆରି କରାହେଇଥାଏ। ସୋ ଆମ୍ବକୁ ମୁଁ ଜାର୍ରେ ଦେଲା ପରେ ଏଥିରେ ମୁଁ ଦେଇଦେଇଥିଲି ଅଧା ଗିନା ଚିନି ଦେଇଦେଇଥିଲି ଆଉ ତା'ର ପିଓରି ବନେଇ ଦେଇଥିଲି। ଆଉ ପିଓରିରେ ଯଦି ଆପଣଙ୍କୁ ଆଉ କିଛି ଚେର ଚେର ଭଳିଆ ଲାଗୁଥାଏ, ତାହେଲେ ଆମ୍ବକୁ ଟିକେ ଚାଲୁଣିରେ ଚାଲିଦେବେ। ଯେହେତୁ ମୋର ବଡ଼ ଆମ୍ବଟା, ଏଥିରେ ମୋର ଚେର ଚେର ନାହିଁ। ଯଦି ଆପଣମାନେ ଛୋଟ ଆମ୍ବରେ କରୁଛନ୍ତି, ତାହେଲେ ତାକୁ ଚାଲୁଣିରେ ଚାଲିଦେବେ। ଦେନ୍ ଗୋଟେ କଢ଼େଇ ନେଇଯିବା ବର୍ତ୍ତମାନ। ଆଉ କଢ଼େଇରେ ମୁଁ ଗୋଟେ ଗିନା ଦେଇଦେଇଥିଲି ପାଣି, ଯେଉଁ ଛୋଟ ଗିନାଟା ସେଇ ମେଜରମେଣ୍ଟ ହିଁ ମୁଁ ରଖିଛି। ଆଉ ଲୁଣ ଟିକେ ଦେଇଦେଇଛି, ମିଠାକୁ ସନ୍ତୁଳନ ରଖିବା ପାଇଁ ବୋଲିକି ଲୁଣ ଟିକେ ଦେବା ନିହାତି ଜରୁରୀ। ଆଉ ଆମ୍ବର ଯେଉଁ ପେଷ୍ଟ ବନେଇକିରି ଆମେ ରଖିଥିଲେ, ତାକୁ ବର୍ତ୍ତମାନ ଆମେ ଢାଳିଦେବା। ଚିନି ଆଗରୁ ଆମେ ଯେହେତୁ ଦେଇ ଦେଇଥିଲେ, ତ ଚିନି ଆଉ ଦେବାକୁ ପଡ଼ିବ ନାହିଁ। ଏମିତି ହିଁ ଧୀରେ ଧୀରେ କରିକିରି ତାକୁ ମିକ୍ସ କରିଦେବା। ହାଲକା ବଏଲ୍ ଆସିବା ଯାଏ ଆମେ ଏମିତି ଘାଣ୍ଟି ଦେଉଥିବା। ମୋତେ ଟିକେ ବେଶୀ ବହଳିଆ ଲାଗିଲା, ତେଣୁକରି ମୁଁ ଆଉ ଗୋଟେ ଗିନା ଏଥିରେ ପାଣି ଦେଇ ଦେଇଥିଲି। ୟାକୁ ଆମେ ଚଲାଉଥିବା ସେତିକି ଯାଏ ଚିନି ଆଉ ଆମ୍ବ ଯେତେ ଯାଏ ନ ମିଶି ଯାଇଛି। ଏତିକି ହିଁ ବହଳିଆ ହେବା ଯାଏ ଆମେ ଟିକେ ଘାଣ୍ଟି ଦେଉଥିବା। ଦେଖିପାରୁଥିବେ, ଟିକେ ଟିକେ ବଏଲ୍ ଆସିଲାଣି। ଏତିକି ବଏଲ୍ ଆସିଲା ବେଳକୁ ହିଁ ଆମେ ବର୍ତ୍ତମାନ ଦେଇଦେବା ସୁଜି। ସୁଜି ଏଇଠି ମୁଁ ଦେଇଦେଇଛି ଗୋଟେ ବାଉଲ୍। ଦେଖି ଅଳ୍ପ ଅଳ୍ପ କରି ଆମେ ଦେବା, ଭିତରେ ଯେମିତି ଗୁଠୁଲି ଭଳିଆ ନ ରହିଯାଉ। ୟାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଅଳ୍ପ ଅଳ୍ପ ଦେଇକରି ମିକ୍ସ କରିବା। ଯେତିକି ଯାଏ ଏଇଟା ବହଳିଆ ନ ଲାଗିଛି, ସେତିକି ଯାଏ ଆପଣମାନେ ଦେଇପାରିବେ। ଗୋଟେ ଗିନା ବୋଲି ମାନେ ନୁହଁ। ଆଉ ଯେତିକି ସୁଜି ଥିଲା ତାକୁ ମଧ୍ୟ ମୁଁ ଧୀରେ ଧୀରେ କରି ଢାଳିକି ଏଥିରେ ମିଶାଇ ଦେଇଛି। ଏଥିରେ ବର୍ତ୍ତମାନ ମୁଁ 2 ଟେବୁଲ୍ ସ୍ପୁନ୍ ଘିଅ ଦେଇଦେଇଛି। ଘିଅ ଆପଣମାନେ ଆଗରୁ ମଧ୍ୟ ଦେଇଦେଲେ ବହୁତ ଭଲ ହେବ। ଆଉ ୟାକୁ ବର୍ତ୍ତମାନ ବହୁତ ଭଲ ଭାବରେ ମିଶାଇ ଦେବା। ଆଉ ଯେତେ ଯାଏ ଥିକନେସ୍ ନ ଆସିଯାଇଛି, ସେତିକି ଯାଏ ଆମେ ୟାକୁ ଘାଣ୍ଟୁଥିବା, ଛାଡ଼ିଦେବାନି, ନହେଲେ ତଳେ ଲାଗିଯିବ। ବର୍ତ୍ତମାନ ଡୋଟି ଆମର ହେଇ ଆସିଛି ଆଉ ୟାକୁ ସାଙ୍ଗେ ସାଙ୍ଗେ ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ଘିଅ ଦେଇ ଦେଇଥିବେ ପ୍ଲେଟ୍ରେ ଆଗରୁ। ଆଉ ୟାକୁ ଭଲ ଭାବରେ ମିଶାଇଦେବା, ଯେମିତିକି ଗୁଠଲି ନ ରହିଯାଉ, ଲମ୍ସ ନ ରହିଯାଉ ୟା ଭିତରେ। ଠିକ୍ ଯାଇ ଟିକେ ଚକୁଟି ଦେବା ଆମେ ଆଉ ଗରମ ଗରମ ହିଁ ଚକୁଟିବା। ଯିଏ ଯଦି ଗରମ ଗରମ ଚକୁଟି ପାରୁନାହାନ୍ତି, ତାହେଲେ ପାତିଆ ସାହାଯ୍ୟରେ ଚକୁଟି ଦେବେ। ଆଉ ହାତରେ ଘିଅ କିମ୍ବା ତେଲ ନେଇଯିବେ ଆଉ ଏମିତି ଗୋଲ ଗୋଲ କରିକିରି ପିଠାର ସେପ୍ ଦେଇଦେବା। ବେଶୀ ମୋଟା ନାହିଁ କି ବେଶୀ ପତଳା କରିବା ନାହିଁ। ଏମିତି ହିଁ ଛୋଟ ଛୋଟ କରିକିରି ଇଏ କରିବା, ଯେ କି ଶୀଘ୍ର ହିଁ ତେଲରେ ଛାଣି ହେଇ ସିଝିଯିବ। ସବୁତକ ବର୍ତ୍ତମାନ ମୁଁ ପିଠାର ସେପ୍ ଦେଇଦେଇଛି ଗୋଲ ଗୋଲ କରିକି। ଏଇଠି ଆପଣମାନେ ପୁର ମଧ୍ୟ ଦେଇକି କାକରା ବି ତିଆରି କରିପାରିବେ। ସବୁ ପିଠା ଆମର ହେଇଗଲା ରେଡ଼ି। ବର୍ତ୍ତମାନ ଗୋଟେ କଢ଼େଇଟେ ନେଇଯିବା ଆଉ କଢ଼େଇରେ ମୁଁ ଦେଇଦେଇଛି ରିଫାଇନ୍ ତେଲ। ଆପଣମାନେ ଯଦି ଘିଅରେ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆହୁରି ବହୁତ ବଢ଼ିଆ, ବହୁତ ହି ଟେଷ୍ଟ ଲାଗିଥାଏ ଘିଅରେ। ତେଲଟିକୁ ଗରମ ହେବା ପାଇଁ ଦେବା। ଗରମ ହେଇଛି ନା ନାହିଁ ବୋଲି ଜାଣିବା ପାଇଁ ବୋଲି ଛୋଟଟେ ପକେଇକି ଦେଖିବେ, ନଚେତ୍ ମୁଁ ଏଇଠି ଗୋଟେ ପିଠା ପକେଇକି ଦେଖିଛି ଆଉ ସେଇଟା ହେଇ ଆସିଲାଣି। ଏତେ ଗରମ ହେଇନଥିଲା ତେଲଟା, ଆଗରୁ ହିଁ ପକେଇ ଦେଇଛି।
ଆଗରୁ ପକାଇଦେଲେ ସେଇଟା ଫୁଲେନି ଏତେ। ଦେଖିପାରୁଥିବେ, ପ୍ରଥମ ପିଠାଟି ମୋର ଏତେ ଫୁଲିନି। ପ୍ରଥମ ପିଠାଟି ତ ଆମର ହେଇଯାଇଛି। ପ୍ରଥମ ପିଠା ଯେଉଁଟା ବି କାଢ଼ିବା ନା କାହିଁକି, ଠାକୁରଙ୍କୁ ଆଗ ଦେବା। ଛୁଆଟେ ଦିନରୁ ମୋ ମା' ଆଉ ଆଈ ଶିଖେଇଛନ୍ତି, ପ୍ରଥମ ପିଠା ଠାକୁରଙ୍କର। ତେଲ ଗରମ ହେଇଯାଇଛି। ବର୍ତ୍ତମାନ ପିଠାକୁ ଆମେ ପକାଇବା ଷ୍ଟାର୍ଟ କରିଦେବା। ଯେତିକି କଢ଼େଇରେ ଜାଗା ହେବ, ସେତିକି ହିଁ ଦେବା। ପିଠାଟି ଦେଉଥିଲା ସମୟରେ ହାଇ ଫ୍ଲେମ୍ରେ କରିବା ଏବଂ ପିଠାଟି ଯେତେବେଳକୁ ଟିକେ ହେଇ ଆସିବ, ସେତେବେଳକୁ ଆମେ ମିଡ଼ିୟମ୍ ଫ୍ଲେମ୍ କରିଦେବା। ପିଠାଟି ଧୀରେ ଧୀରେ କରି ସିଝିବ, ନଚେତ୍ ଉପରୁ ତ କଲର୍ ଆସିଯିବ, ଭିତରେ ସିଝିବ ନାହିଁ। ତେଲ ଏମିତି ବୁଦବୁଦ ହେଉଥିଲେ ଜାଣିବେ ଯେ ପିଠାଟି କଞ୍ଚା ହିଁ ଅଛି। ଆଉ ଯେତେବେଳେ ତେଲ ଛାଡ଼ିବା ଷ୍ଟାର୍ଟ କରିଦେବ, ଜାଣିବେ ଯେ ଆପଣଙ୍କର ପିଠା ସିଝି ଆସିଲାଣି, ଭିତରୁ ବି ଆଉ ବାହାରୁ ବି। ଆଉ ଏମିତି ଟିକେ କଲର୍ ହେବା ଯାଏ ଆମେ ୟାକୁ ଫ୍ରାଏ କରିବା। ପିଠାକୁ ଓଲଟା ପଲଟା କରିଦେବା, ଯେ କି ଗୋଟେ ସାଇଡ଼୍ ଯେଉଁ ସିଝିଛି, ଆଉ ଗୋଟେ ସାଇଡ଼୍ ବି ଭଲ ଭାବରେ ସିଝିବ। ଆଉ ପିଠାଟି ବର୍ତ୍ତମାନ ଉପରେ ଭାସି ଆସିଲାଣି, ତ ଜାଣିବେ ଯେ ପିଠାଟି ଉପରେ ଭାସି ଆସିଲା ମାନେ ପିଠାଟି ହେଇ ଆସିଲାଣି ଆଉ ଫୁଲିଛି ମଧ୍ୟ ଅଳ୍ପ। ପିଠା ଏତିକି ହିଁ ଫୁଲେ। ଓଲଟେଇ ଦେଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ମଧ୍ୟ ସେତିକି କଲର୍ ହେବା ଯାଏ ଆମେ ଫ୍ରାଏ କରିବା। କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ପିଠାଟି ହେଇ ଆସିଲାଣି, ୟାକୁ ଆମେ କାଢ଼ିଦେବା। ତ ଚାଲୁଣି ସାହାଯ୍ୟରେ ଗୋଟେ ଗୋଟେ କରିକିରି ମୁଁ କାଢ଼ି ଦେଇଛି। ଯଦି ତେଲ ଆପଣଙ୍କୁ କାଢ଼ିବାର ଥାଏ, ତାହେଲେ ପାତିଆ ସାହାଯ୍ୟରେ ଏମିତି ଚିପିଦେବେ, ନଚେତ୍ ଟିକେ ସମୟ ଜାଲିରେ ରଖିକି ଏମିତି ଅଜାଡ଼ି ଦେବେ। ଦେନ୍ ସବୁତକ ପିଠା ମୁଁ ଏମିତି କରିକି କାଢ଼ିଦେଲି। ବର୍ତ୍ତମାନ ଆଉ ଯେତିକି ପିଠା ଅଛି, ତାକୁ ମଧ୍ୟ ଆମେ ଛାଣିଦେବା। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଏଥର ରଜରେ ତିଆରି କରିକି ଖାଆନ୍ତୁ। ଆଉ ଯେତିକି ପିଠା ଥିଲା, ତାକୁ ମଧ୍ୟ ଆମେ ଛାଣିଦେବା। ବର୍ତ୍ତମାନ ସବୁ ପିଠା ହେଇଗଲା ଆମର ଛାଣି। ଆଉ ୟାକୁ ଗରମା ଗରମ ନ ଖାଇ ଟିକେ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ଏଇଟା ନରମ ନରମ ତୁଲତୁଲିଆ ପିଠା ଆପଣମାନେ ଖାଆନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ପ୍ରିୟମ୍ବଦା ବିଦାୟ ନେଉଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।